ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ମୁଁ ଦୋସା ବନେଇଛି ଆଉ ଭଜା ବନେଇଛି। ଦୋସାରେ ଭଜା ଦେଇକିରି କେମିତି ତିଆରି କରୁଛି, ଆସନ୍ତୁ ଦେଖିବା। ତ ଗ୍ୟାସ୍ ଲଗେଇକି ତେଲ ପକାଇ ଦେଇଛି। ଗୋଟେ ପିଆଜକୁ କାଟିକିରି ପିଆଜଟା ଘଷି ଦେଉଛି ତାୱାରେ। ତେଲରେ ପିଆଜ ଘଷି ଦେଲେ କ'ଣ ହେବ ନା ଭଲ ଲାଗିବ ଆଉ ପିଠାଟା ବି ଭଲ ଉଠିବ। ମାନେ ଦୋସା ଯୋଗାଡ଼ି ସାରିଲା ପରେ ଖରିକାରେ ଆମେ ଯେତେବେଳେ ଉଠେଇବା ପିଠାଟାକୁ, ତ ପିଠାଟା ଭଲ ଉଠିବାରେ ସାହାଯ୍ୟ କରିବ ଆଉ ତାୱାରେ ଲାଗିବନି। ତାୱା ବସେଇ ଦେଇଛି, ତେଲ ପକାଇ ଦେଇଛି, ପିଆଜ ବି ଘଷିଦେଲି। ତାପରେ କ'ଣ କରୁଛି ନା ଆଣ ପକାଉଛି। କଡ଼େଇରେ ଆଣ ପକାଇ ଦେଇଛି। ବର୍ତ୍ତମାନ ଗୋଟିଏ କରଛୁଲି ଭଳିଆ କରଛୁଲିରେ ତାକୁ କ'ଣ କରୁଛି, କରଚୁଲି ଭଳିଆ ଚାମଚରେ ପୁରା ତାୱା ସାରା ଖେଳେଇକି ପୁରା ବଡ଼ ପିଠାଟେ, ବଡ଼ ଦୋସାଟେ କରିଦେବି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହେଇ ମସଲା ଦୋସା, ହେଇ ମସଲା ଦୋସା ହେଇ। ମୋ ପୁଅ ଟିକେ ଖାଇବ, ବ୍ୟସ୍ତ ହେଇଗଲାଣି। ହେଇ ଚାଲ, ମସଲା ଦୋସା ମୋ ପୁଅ ଟିକେ ଖାଇବ। ଢୋକି ପାରିବନି, ଖାଲି ନାଳେଇବ ଖାଲି। ସୁପର ହେଇଛି। ଖାଇଲେ ବଢ଼ିଆ ଲାଗୁଛି। ମୁଁ ହେଲେ କରିଦେଇଛି ଦୋସା, ପୁର ଦିଆ ଦୋସା, ଭଜା ପୁର ଦିଆ ଦୋସା। ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।